ଷ୍ଟାର୍ଟିଂରୁ ଆରମ୍ଭ କରି କରି ଯଦି ଉଦ୍ଘାଟନ ତକ ଦେଖମା ବୋଲେ, ସେଇ ମଝିର ଯେନ୍ ଜର୍ଣ୍ଣିଟା ରହିଛି, ସେଟା ଏକ୍ସନ କମିଟିର କେନ୍ତା ହିସାବରେ ରହିଛି ସେଟା?
ଦିନର ଚିତ୍ର ଆପଣଙ୍କର ସାମ୍ନାରେ କହିଲେ ମୋର ଲୋମ ଟାଙ୍କୁରି ଉଠୁଛେ ଏକଦମ। ଏତେ ବର୍ଷା, ଲାଇଟନିଂ ହଉଥିଲା, ତାର ସତ୍ତ୍ୱେ ବି ଆମର ଜିଦ୍ଦି ଥିଲା ଯେ ମୁଖ୍ୟମନ୍ତ୍ରୀ ଆଲୋଚନା କରୁନ୍ ଆମର ସାଙ୍ଗରେ, ସମସ୍ୟାର ସମାଧାନ ନାଇଁ କରବାର ପର୍ଯ୍ୟନ୍ତ ଆମେ ଅଟଳ ଅଛୁ, ପାଣି ଭିତରୁ ନାଇଁ ଉଠୁ।
ଆପଣ ଯେତେବେଳେ ନେତାର କଥା କହୁଛନ୍, ନେତାର କଥାରୁ ଲୋକଙ୍କ ଟୁଣୁ ଶୁଣବାର କେ ମିଲସି କି ସେଇ ଜାଗାରେ କେତେ ଲୋକ ମାନେ ଭଗବାନ କେ ଧରିକିରି ଅଙ୍ଘା କରିକିରି କହିଥିଲେ ପରେ ଆମେ ଥିବାର ତ ଇ ଜିନିଷଟା ନେଇ କରିଦଉଁ। ଆଉ କେତେଟା ଏନ୍ତା ଜଣେ ଦି ଜଣ ନେତା ଯେନ୍ କି ଯାଇଥିଲେ, ତାଙ୍କର ଧୋତି ଖୋଲି ଦେଇଥିଲେ ବୋଲି ଶୁଣବାର କେ ମିଲସି।
ନିଶ୍ଚିତ ଉପରେ ସେନ୍ତା ବହୁତ ଘଟଣା ଘଟିଛେ।
ମିସମ୍ୟାନେଜମେଣ୍ଟ କରିଥିଲେ, ମ୍ୟାନେଜମେଣ୍ଟ ଠିକ କରିପାରିନଥିଲେ ଏବଂ ସେଥିରେ ଦୁର୍ନୀତି ପଶିଗଲା। ଏବଂ
କେନ୍ତା ହିସାବରେ?
ମୁଁ ପୁରା ସକାଳୁ 8 ବଜେ ବାହାରେ, ଗାଁ ଗାଁ ଯାଏ। ମୋର ସାଙ୍ଗେ ଆଉ ଚାରି ପାଞ୍ଚ ଜଣ ଥାନ୍। ଏତେ ଗାଳି ଖାଉଁ, ତାକେ ଭ୍ରୂକ୍ଷେପ ନାଇଁ କରି କରି ଆମେ ଆଗକେ ବଢୁଁ।
ଏନ୍ତା ଆନ୍ଦୋଳନ ହେଇଥିଲା କି ଆମେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟକେ ଗ୍ରାମବାସୀଙ୍କର ସାଙ୍ଗରେ ଦୀର୍ଘ 15 ଦିନ ଧରିକରି ବନ୍ଦ ବି କରିଦେଇଥିଲୁ ଜିଲ୍ଲାପାଳ କାର୍ଯ୍ୟାଳୟ।
ଲୋକ କହୁଛନ୍, କେତେଟା ଜାଗାରେ ଶୁଣବାର କେ ବି ମିଲୁଛେ କି ଏକ୍ସନ କମିଟି ସେଇ ଲୋୟର ସୁକତେଲ ପ୍ରୋଜେକ୍ଟ ବିରୋଧରେ ଆନ୍ଦୋଳନ କରୁଥିଲା ବୋଲିକି କୁହାଯାଉଛେ। ସରକାର ବି ଭୁଲିଗଲେ ଆଉ ଲୋକ ବି ଭୁଲିଗଲେ। ମୁଇଁ ଆପଣମାନକେ କହୁଛେ, ଲୋୟର ସୁକତେଲ ପ୍ରୋଜେକ୍ଟଟା ଯେନ୍ ଉଦ୍ଘାଟନ ହେଲା, ସେହି ଉଦ୍ଘାଟନର ପଛୁଆଡ଼ର କଥା ଯଦି ଆମେ ଦେଖମା, ଏତେ ବାଦ ବିବାଦ ଲାଗି ରହିଥିଲା ସେହି ଉଦ୍ଘାଟନ କେ ନେଇକରି, ସେହି ଲୋୟର ସୁକତେଲ ପ୍ରୋଜେକ୍ଟ କେ ନେଇକରି। ସେଇ ଲୋୟର ସୁକତେଲ ପ୍ରୋଜେକ୍ଟ ଯେନ୍ ହେଲା, ଏଥିଲାଗି ବହୁତ ଲୋକଙ୍କର ବଳିଦାନ ବି ରହିଲା। ସେ ଯେନ୍ ଅଞ୍ଚଳବାସୀ ହଉନ୍ କି ଆଉ ଯେନ୍ସି ଲୋକମାନେ ହଉନ୍, ଯେନ୍ଥି ଲାଗି ବୋଲିକିରି ଲୋକଙ୍କର ତ୍ୟାଗ ବଳିଦାନ ଆପଣମାନେ ବହୁତ ଭଲସେ ଜାନିଛନ୍ କି ସେଇ ଅଞ୍ଚଳର ମାହୋଲ କେନ୍ତା ଥିଲା। ବିସ୍ଥାପିତ ହେଇଗଲେ, ବାକି ବିସ୍ଥାପିତ ହେଲା ପରେ ବି ଏବେ ତକ ବି ବହୁତ ଲୋକଙ୍କର ଦୁଃଖ ନେଇଯିବାର ତାଲି, ସେଟା ଅଲଗା ପାର୍ଟ। ଆଉ ଯେନ୍ଥିର୍ ଲାଗି ବୋଲିକିରି ସେ ଲୋୟର ସୁକତେଲ ପ୍ରୋଜେକ୍ଟଟା ହେଇଗଲା, ସେ କଥାଟା ମୁଇଁ ଆପଣମାନକେ ଦେଖଉଛେ। ସମସ୍ତଙ୍କୁ ଧନ୍ୟବାଦ ମିଳିଲା ସେଇ ଜାଗାରେ ଯେନେ ବିସ୍ଥାପିତ ହେଇଥିଲେ ସେମାନକେ ତ ଏତ୍କି ସଲାମ, ଯେତ୍କି କୋଟି କୋଟି ସଲାମ କଲେ ବି କମ ହେଇଯିବା ସେଇ ମାନଙ୍କର ଲାଗି, ଯିଏକି ନିଜର ଭିଟା ମାଟି ଛାଡି କରି ଅଲଗା ଅଲଗା ଜାଗାକେ ଯିବାର ଲାଗି ରେଡି ହେଇଗଲେ ଅଞ୍ଚଳର ଉନ୍ନତି ଲାଗି। ଏଟାର ଉପରେ ଆମେ ଅଧିକା କଥା ହେମା ଆଉ ସେତେବେଳର ମାହୋଲ କେନ୍ତା ଥିଲା, ସେତେବେଳେ ଆନ୍ଦୋଳନ କେନ୍ତା କରୁଥିଲେ, ଇତାର ବିଷୟରେ ଅଧିକା କଥା ହେମା। ଆପଣମାନେ ଦେଖୁନ୍ କି ଇତାର ପଛୁଆଡ଼େ ଦୁଃଖ କେନ୍ତା ଥିଲା। ଇହାଦେ ଆମର ସାଙ୍ଗେ ଅଛନ୍ ଏକ୍ସନ କମିଟିର ମାଇନ୍ତା ଗୁନ୍ତା ଆଜ୍ଞା ମାନେ ଅଛନ୍। ଏକ୍ସନ କମିଟିର ଯେନେ ଆଜ୍ଞା ମାନେ ସେତେବେଳେ ନେତୃତ୍ୱ ନଉଥିଲେ, ଲୋକଙ୍କୁ ବୁଝଉଥିଲେ, ସେହି ଆଜ୍ଞା ମାନେ ଅଛନ୍। ତାଙ୍କର ସାଙ୍ଗେ ଆମେ ଇହାଦେ ସିଧାସଳଖ କଥା ହେମା, ସେତେବେଳର ମାହୋଲ କେନ୍ତା ଥିଲା। ଫେର ଥରେ କହିଦେବା ଲାଗି ଚାହୁଁଛେ, ଯେନ୍ ସରକାରଟା ଆଜି ଜାନୁଆରୀ 3 ତାରିଖ ଦିନ ଲୋୟର ସୁକତେଲ ପ୍ରୋଜେକ୍ଟ କେ ଉଦ୍ଘାଟନ କଲେ, ସେହି ଉଦ୍ଘାଟନ ପଛୁଆଡ଼େ ବହୁତ ଲୋକଙ୍କର ବଳିଦାନ ରହିଲା। ସେଇ ବହୁତ ଲୋକଙ୍କର ଭିତରେ ଗୋଟେ କମିଟି ଥିଲା, ସେଟା ଏକ୍ସନ କମିଟି ଥିଲା। ଆଉ ସେଇ ଏକ୍ସନ କମିଟି ନେତୃତ୍ୱରେ ବହୁତ ସାରା ଆନ୍ଦୋଳନ ହେଇଥିଲା। ସେହି ଏକ୍ସନ କମିଟିଙ୍କୁ ପାଖାପାଖି 70-80ଟା ସଂଗଠନ ସମର୍ଥନ ବି ଦେଇଥିଲେ, ଯେନ୍ଥିର୍ ଲାଗି ବୋଲିକିରି ସମାଜ ତାଙ୍କୁ ସେଲ୍ୟୁଟ କରୁଛେ, ଆମେ ବି ସେଲ୍ୟୁଟ କରୁଛୁ। ଇହାଦେ ଆଜ୍ଞା ମାନେ ଅଛନ୍, ତାଙ୍କର ସାଙ୍ଗେ ଇହାଦେ ଆମେ ସିଧାସଳଖ କଥା ହେମା। ପହଲା ଆମେ ଆବାହକ ଆଜ୍ଞା ଅଛନ୍, ତାଙ୍କର ନୁ ଆମେ ସିଧା କଥା ହେମା କି ଆପଣ ମାନେ ଉନ୍ନତି ଲାଗି ଆନ୍ଦୋଳନ କଲେ, ହଙ୍ଗର ଷ୍ଟ୍ରାଇକ୍ କଲେ, ଆପଣ ଜଳ ସତ୍ୟାଗ୍ରହ କଲେ, ଏତ୍କି ମାତ୍ରାରେ ଆନ୍ଦୋଳନ କରିଥିଲେ, ହେଲେ ଆପଣଙ୍କର ନାଁ ଟିକେ ନେଇ ଆସିଲା।
ପ୍ରକୃତରେ ଦୁଃଖ ତ ଲାଗୁଛେ ଆମକୁ, କିନ୍ତୁ ଖୁସି ଏଥିର୍ ଲାଗି ଲାଗୁଛେ, ଯେନ୍ଟା ଆମର ସ୍ୱପ୍ନର ପ୍ରକଳ୍ପ ଥିଲା, ବଲାଙ୍ଗୀର ବାସୀଙ୍କର ପ୍ରକଳ୍ପ ଥିଲା, ଯେନ୍ ଆନ୍ଦୋଳନରେ କେବଳ ଏକ୍ସନ କମିଟି ନୁହେଁ, ଏକ୍ସନ କମିଟି ସାଙ୍ଗରେ 70ରୁ ଅଧିକ ସାମାଜିକ ସଂଗଠନ, ଜାତି ସଂଗଠନ, ରାଜନୈତିକ ସଂଗଠନ ସମସ୍ତେ ସାମିଲ ଥିଲେ, ବଲାଙ୍ଗୀରର ଜନସାଧାରଣ ସାମିଲ ଥିଲେ। ଏ ଆନ୍ଦୋଳନ ଗୋଟେ ସାଧାରଣ ଆନ୍ଦୋଳନ ନାହିଁ, ଗୋଟେ ଜନ ଆନ୍ଦୋଳନରେ ପରିଣତ ହେଇଥିଲା। ଆଉ ସେ ସମୟର କଥା ସବୁ ମନେ ପଡୁଛେ, 2009 ମସିହାରେ ଯେତେବେଳେ ବଲାଙ୍ଗୀର ଏକ୍ସନ କମିଟି ଗଠନ କରାଗଲା, ସେ ସମୟରେ ଆମେ ଅନୁଭବ କଲୁ କି ଏଇଟା ଗୋଟେ ପ୍ରକଳ୍ପ, ଯେନ୍ ପ୍ରକଳ୍ପ ବଲାଙ୍ଗୀରର ଜୀବନ ରେଖା ବୋଲିକରି ତାକେ ଆମେ ନାମିତ କଲୁ, ଏଥିର୍ ଲାଗି କି 1 ଲକ୍ଷ ଏକର ଜମିକେ ଜଳସେଚିତ ହେବା, 80,000ରୁ ଅଧିକା ପରିବାର ଏତାର ଲାଭ ପାଇପାରବେ, ତାର ସାଙ୍ଗରେ ଭୂସ୍ତର ଜଳ ର ବଢବା ଏବଂ ବଲାଙ୍ଗୀର ସହରକେ ପିଇବାର ପାଣିର ସମସ୍ୟା ଯେନ୍ ସବୁଦିନ ଦେଖାଯାଉଛେ, ସେ ସମସ୍ୟାର ସମାଧାନ ହେବା, ଏ ସବୁ ଜିନିଷକେ ପରିକଳ୍ପନା କରାଯାଇକରି 2009 ମସିହାରେ ବଲାଙ୍ଗୀର ଜିଲ୍ଲାର ଜୀବନ ରେଖାର ଯେନ୍ କୁହାଯାଉଥିବା ଲୋୟର ସୁକତେଲ ପ୍ରକଳ୍ପକେ ଆମେ ଗୋଟେ ସଂଗଠନ ଗଠନ କଲୁ। ସେ ସମୟରେ ଲୋୟର ସୁକତେଲ ସେଚ ପ୍ରକଳ୍ପ କାର୍ଯ୍ୟକାରୀ କମିଟି ବା ଲୋୟର ସୁକତେଲ ଇରିଗେସନ ପ୍ରୋଜେକ୍ଟ ଏକ୍ସନ କମିଟି। ତ ସେ କମିଟି ଗଠନ ହେଲା। ଗଠନ ହେଲା ପରେ ପ୍ରଥମ ଆନ୍ଦୋଳନ ଆମର ହେଇଥିଲା 2009 ମସିହା ଲୋକ ଉତ୍ସବରେ ଆମେ।
2009 ମସିହାରୁ ଆପଣଙ୍କର ଲୋୟର ସୁକତେଲ ପ୍ରୋଜେକ୍ଟରେ ଆନ୍ଦୋଳନ ହେଇଥିଲା।
ଆରମ୍ଭ ହେଲା।
2009 ମସିହାରୁ ଆପଣମାନେ ଆରମ୍ଭ କଲେ ଜର୍ଣ୍ଣିଟା।
ଆରମ୍ଭ କରାହେଲା। ସରକାର ବାହାନା ନଉଥିଲେ ଯେ ଲୋକ ବିରୋଧ କରୁଛନ୍ ବୋଲି। ତ ଆମେ ସରକାରଙ୍କୁ ଦେଖେଇଦେଲୁ କି 32,000 ସିଗ୍ନେଚର ଆମେ ସଂଗୃହୀତ କଲୁ ଏବଂ ସେଇ 32,000 ସିଗ୍ନେଚର କେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ରାଷ୍ଟ୍ରପତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ମାନ୍ୟବର ଜଳସେଚନ ମନ୍ତ୍ରୀ ଓଡ଼ିଶା ଏବଂ ଗଭର୍ଣ୍ଣର ଅଫ ଓଡ଼ିଶା ତାଙ୍କୁ ପ୍ରେରଣ କଲୁ। ଆଉ ଆମେ ତାଙ୍କର ଠାନେ ଦାବି କଲୁ ଯେ 32,000 ଲୋକ ପ୍ରକଳ୍ପକେ ଚାହୁଁଛନ୍। ଆମର ଉଦ୍ଦେଶ୍ୟ ସେଟା ଥିଲା। ସେଟା ପଠାଲା ପରେ ବି ସରକାର ସ୍ଥାଣୁ ରହିଲେ, ପ୍ରକଳ୍ପର ଗୋଟେ ଇଞ୍ଚ ଅଗ୍ରଗତି ନାଇଁ ହେଲା। ଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ଆମେ ଅନେକ ଧାରଣା ଦେଇଛୁ, ଅନେକ ଆନ୍ଦୋଳନ କରିଛୁ। ତାପରେ ଆନ୍ଦୋଳନଟା ବ୍ୟାପକ ହେଲା 2012ରେ, ଅଗଷ୍ଟ 2012 ମସିହା ପୁରା ବର୍ଷ ତମାମ ମାନେ ବିରାଟ ବିରାଟ ଆନ୍ଦୋଳନ ହେଲା। ଏନ୍ତା ଆନ୍ଦୋଳନ ହେଇଥିଲା କି ଆମେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟକେ ଗ୍ରାମବାସୀଙ୍କର ସାଙ୍ଗରେ ଦୀର୍ଘ 15 ଦିନ ଧରିକରି ବନ୍ଦ ବି କରିଦେଇଥିଲୁ ଜିଲ୍ଲାପାଳ କାର୍ଯ୍ୟାଳୟ।
ଲୋକମାନେ କହୁଛନ୍, କେତେଟା ଜାଗାରେ ଶୁଣବାର କେ ବି ମିଲୁଛେ କି ଏକ୍ସନ କମିଟି ସେଇ ଲୋୟର ସୁକତେଲ ପ୍ରୋଜେକ୍ଟ ବିରୋଧରେ ଆନ୍ଦୋଳନ କରୁଥିଲା ବୋଲିକିରି କୁହାଯାଉଛେ, କାଣା?
ବିଲକୁଲ ଭୁଲ କଥା। ଆମେ ବଲାଙ୍ଗୀରର ପୂର୍ବ ଇତିହାସର ପନ୍ନା ଯଦି ଉଲ୍ଟାମା, ତାହେଲେ ସତ କଥା ଜଣା ପଡବା। ଆମେ ପ୍ରୋଜେକ୍ଟର ସପୋର୍ଟରେ ଥିଲୁ, ପ୍ରୋଜେକ୍ଟ ହଉ ବୋଲୁଥିଲୁ, କିନ୍ତୁ ତାର ସାଙ୍ଗରେ ଆଉ ଗୋଟେ ଜିନିଷ ଆମେ ସବୁବେଳେ ଦାବି କରୁଥିଲୁ ଯେ ଯେନ୍ମାନେ ବିସ୍ଥାପିତ ହେବେ, ବିସ୍ଥାପିତ ମାନଙ୍କୁ କେବଳ ଥଇଥାନ ଆଉ ପଇସା ଦେଇ ଦେଇକରି ନୁହେଁ, ତାଙ୍କୁ ସମ୍ମାନର ସହିତ ସ୍ଥାନାନ୍ତରିତ କରାଯାଉ, ସମ୍ମାନର ସହିତ ବିସ୍ଥାପିତ କରାଯାଉ ଏବଂ ଉଚିତ କ୍ଷତିପୂରଣ ଦିଆଯାଉ। ଇ ଦାବିଟା ଯେହେତୁ ଆମେ ରଖୁଥିଲୁ, ତାର ଲାଗି କିଛି ଲୋକ କହୁଛନ୍ ପ୍ରକଳ୍ପ ବିରୋଧ ନୁହେଁ। ପ୍ରକଳ୍ପ ବିରୋଧ କେବେ ନାଇଁ କରି, ପ୍ରକଳ୍ପ ହଉ ବୋଲିକରି ଆମେ ସବୁବେଳେ ଦାବି କରି ଆସିଛୁ।
ସେତେବେଳେ ମାହୋଲ କେନ୍ତା ଥିଲା? ଯେହେତୁ ଆପଣ ସେ ଜାଗାରେ ଘଣ୍ଟା ଘଣ୍ଟା ଧରିକରି ଆମର ଜଳ ସତ୍ୟାଗ୍ରହ କରିଛନ୍, ହଙ୍ଗର ଷ୍ଟ୍ରାଇକ୍ କରିଛନ୍, ହଙ୍ଗର ଷ୍ଟ୍ରାଇକ୍ ପଛୁଆର କାହାଣୀଟା କାଣା ଥିଲା?
ହଙ୍ଗର ଷ୍ଟ୍ରାଇକର ପଛୁଆଡ଼େ ଯେତେବେଳେ ଦେଖିଲୁ ଆମେ କି ରାଜ୍ୟ ସରକାର ଆମର କଥା ନାଇଁ ଶୁଣୁଥାଇ, ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦଉଥିଲେ, ତାଙ୍କର ରାଜ୍ୟ ସରକାରଙ୍କର ସେକ୍ରେଟାରୀ ଆସିକରି ବଲାଙ୍ଗୀର ଭିଜିଟ କରି କରି ଯାଇକରି ଆମକୁ ସେନ ଲିଖିତ ପ୍ରତିଶ୍ରୁତି ଦେଲେ, ପ୍ରକଳ୍ପ କାମ ଆରମ୍ଭ ହେବା, ବିସ୍ଥାପିତ ମାନଙ୍କର ଉଚିତ କ୍ଷତିପୂରଣ ଦିଆହେବା। ତାର ସତ୍ତ୍ୱେ ଯେତେବେଳେ ସରକାର ନାଇଁ ଶୁଣିଲେ, ଆମେ ବାଧ୍ୟ ହେଲୁ ଚରମ ନିଷ୍ପତ୍ତି ନେବାର ଲାଗି ଏବଂ ଆମରଣ ଅନଶନ କଲୁ। ଆମରଣ ଅନଶନ 2012 ଅଗଷ୍ଟ ମାସରେ ଆମର ଆରମ୍ଭ ହେଲା ଏବଂ ସେଥିରେ ପ୍ରାୟ 46 ଜଣ ଲୋକ ହସ୍ପିଟାଲ ସ୍ଥାନାନ୍ତରିତ ହେଲେ। ବହୁତ ଲୋକଙ୍କ ମେଡିକାଲ ରିପୋର୍ଟ ଅନୁସାରେ ଟ୍ରିପଲ ପ୍ଲସ୍ କିଟନ ବଡି ଆସିଯାଇଥିଲା, ଯେନ୍ଟା କି ବଲାଙ୍ଗୀର ଇତିହାସରେ ରେକର୍ଡ, ପୂର୍ବରୁ କୌଣସି ଆମରଣ ଅନଶନରେ ଲୋକଙ୍କ ଟ୍ରିପଲ ପ୍ଲସ୍ କିଟନ ବଡି ନାହିଁ ଆସିଥାଏ। ତ ସେ ଆନ୍ଦୋଳନ କଲୁ। ଆନ୍ଦୋଳନ ପରେ ଫେର ସରକାର କହିଲେ କି ପ୍ରକଳ୍ପ କାମ ଅକ୍ଟୋବର ମାସରେ ଆରମ୍ଭ ହେବା, କିନ୍ତୁ ଅକ୍ଟୋବର ମାସରେ ନାମକୁ ମାତ୍ର ଆରମ୍ଭ କଲେ ଏବଂ କିଛି ବିରୋଧର ଲାଗି ସରକାର କାମକେ ବନ୍ଦ କରିଦେଲେ। ତ ଫେର ଆନ୍ଦୋଳନ ହେଲା 2012, 12/2012ରେ ଫେର ଥରେ ହଙ୍ଗର ଷ୍ଟ୍ରାଇକ୍ ଆରମ୍ଭ ହେଲା। ହଙ୍ଗର ଷ୍ଟ୍ରାଇକ୍ ଯେତେବେଳେ ଆରମ୍ଭ ହେଲା, ତ କିଛି ଦିନ ଆନ୍ଦୋଳନ ପରେ ରାଜ୍ୟ ସରକାର ଫେର ଚାପଗ୍ରସ୍ତ ହେଇକରି 22/12/2012ରେ ଚିଫ ସେକ୍ରେଟାରୀ ଆଲୋଚନା କରବାର ଲାଗି ଆମକୁ ଡାକିଲେ ଏବଂ ସେନ ଆଲୋଚନା ହେଲା, ସେନ ନିଷ୍ପତ୍ତି ନିଆହେଲା। ସେନ ରାଜ୍ୟ ସରକାରଙ୍କର ସବୁ ଅଧିକାରୀ ଉପସ୍ଥିତ ଥିଲେ। ସମସ୍ତଙ୍କର ସାମ୍ନାରେ ନିଷ୍ପତ୍ତି ନିଆହେଲା। ଆମକୁ ମିନିଟ୍ସ ରେକର୍ଡ ବି ସେମାନେ ଦେଲେ ଆଉ 2013ରେ କାମ ଆରମ୍ଭ ହେବା ବୋଲି ପ୍ରତିଶ୍ରୁତି ଦେଲେ। ସେ ଅନୁସାରେ କାମ ତ ଆରମ୍ଭ ହେଲା। କାମ ଆରମ୍ଭ ହେଲା, ଠିକ ଅଛି, କିନ୍ତୁ ସରକାର ଆଉ ଗୋଟେ ଦିଗକେ ପୁରାପୁରି ଭାବରେ ଭୁଲିଗଲେ, ଯେନ୍ଟା ବିସ୍ଥାପିତ ମାନଙ୍କର ସମସ୍ୟା। ଆଉ କାମ ବି ଯେତେ ସ୍ପିଡ ଅପ୍ ହେବାର କଥା, କାମ ବହୁତ ଧୀରେ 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 ଚାଲିଥିଲା। ତ 2016 ମସିହାରେ ଫେର ଥରେ ଆମକୁ ବଡ଼ ଆନ୍ଦୋଳନ କରବାର ଲାଗି ପଡିଲା ଏବଂ ଆମେ ଜଲ ସତ୍ୟାଗ୍ରହ ଭଳିଆ ଆନ୍ଦୋଳନର ନିଷ୍ପତ୍ତି ନେଲୁ। ଜଳ ସତ୍ୟାଗ୍ରହରେ ଆଜ୍ଞା ବିକ୍ରମାନନ୍ଦ ବହିଦାର ମୋର ସାଙ୍ଗେ ଅଛନ୍। 80 ବର୍ଷ ବୟସ ହଉଥିଲା ସେ ସମୟରେ, ସେ ବି 12 ଘଣ୍ଟା ଧରିକରି ପାଣି ଭିତରେ ବସିଛନ୍। ବହୁତଟି ମହିଳା ପାଣି ଭିତରେ ବସିଛନ୍ ଏବଂ ସେ ଦିନର ଚିତ୍ର ଆପଣଙ୍କର ସାମ୍ନାରେ କହିଲେ ମୋର ଲୋମ ଟାଙ୍କୁରି ଉଠୁଛେ ଏକଦମ। ଏତେ ବର୍ଷା, ଲାଇଟନିଂ ହଉଥିଲା, ତାର ସତ୍ତ୍ୱେ ବି ଆମର ଜିଦ୍ଦି ଥିଲା ଯେ ମୁଖ୍ୟମନ୍ତ୍ରୀ ଆଲୋଚନା କରୁନ୍ ଆମର ସାଙ୍ଗରେ, ସମସ୍ୟାର ସମାଧାନ ନାଇଁ କରବାର ପର୍ଯ୍ୟନ୍ତ ଆମେ ଅଟଳ ଅଛୁ, ପାଣି ଭିତରୁ ନାଇଁ ଉଠୁ। ତ 12 ଘଣ୍ଟା ବସିଲା ପରେ ରାତି 12 ବଜେ ନିକେ ମୁଖ୍ୟମନ୍ତ୍ରୀଙ୍କର ଅଫିସରୁ ଚିଠି ଆସିଲା, ଆପଣମାନଙ୍କର ସାଙ୍ଗରେ ୱାଟର ରିସୋର୍ସ ସେକ୍ରେଟାରୀ ଆଲୋଚନା କରିବେ ଏବଂ ଯାହା ସମସ୍ୟା ଅଛି ସେ ସମସ୍ୟାର ସମାଧାନ କରିବେ। ତ ତାପରେ ଆମେ ଯାଇଥିଲୁ ଭୁବନେଶ୍ୱର। ଭୁବନେଶ୍ୱରରେ ବିସ୍ଥାପିତ ମାନଙ୍କର ସମସ୍ୟାକେ ଉତ୍ଥାପନ କଲୁ। 2013, ତାର ଭିତରେ ଗୋଟେ 2013 ଆଇନ ଲାଗୁ ହେଇଯାଇଥିଲା। ଆମର ଦାବି ଥିଲା ଯେ 2013 ଆଇନ ସମଗ୍ର ପ୍ରକଳ୍ପର ଲାଗି ଲାଗୁ କରୁନ୍, ଯେହେତୁ ପ୍ରକଳ୍ପ ଗୋଟେ, ଗୋଟେ ପ୍ରକଳ୍ପରେ ଗୋଟେ ନିୟମ, ଗୋଟେ ଆଇନ ଲାଗୁ ହଉ। ତ ସରକାର ଆମର କଥା ମାନିକରି ସେ ସମୟରେ ଯଦିଓ 2013 ଆଇନର ଆଇନଗତ ପ୍ରୋବ୍ଲେମ ହେଲା, ସରକାର ଘୋଷଣା କଲେ ଏକ୍ସ ଗ୍ରାସିଆ ରାଶି ଦେବାର ଲାଗି। ଆଉ ଏକ୍ସ ଗ୍ରାସିଆ ରାଶି ଦେଲେ ଆଉ ତାପରେ ପ୍ରକଳ୍ପ କାମ ହେଲା ଏବଂ 2023 ମସିହାରେ ଡ୍ୟାମ୍ କାମ ତ ସରିଯାଇଛେ, କିନ୍ତୁ ଇରିଗେସନ ଜିରୋ।
ନିହାତି ଭାବରେ ଦେଖୁନ୍ କି କଥା ମୁଇଁ ନି କହବାର୍, ଇ କଥା ଲୋକ ମାନେ କହସନ୍। ଯେତେବେଲେ ମୁଇଁ ସେହି ବିସ୍ଥାପିତ ଅଞ୍ଚଳ କେ ରିପୋର୍ଟିଂ କରବା ଲାଗି ଯାଇଥିଲି, ସେତେବେଲେ ସେ ଆଡୁ ହିଁ କହୁଥିଲେ, ଗୋପାଲଜୀ ଆଜ୍ଞାଙ୍କର ନାଁ ନଉଥିଲେ। ମାନେ ନିହାତି ଭାବରେ ସେମାନେ କାମ କରିଥିବେ, ସେଥିଲାଗି ବୋଲି ନଉଛନ୍। ଆଉ ଏଇଟା ଯଦି ଲାଗୁଛେ ମାନେ ଆପଣମାନଙ୍କୁ ମୁଇଁ ମାନେ ମିଛ କଥା କହୁଛେ, ନିହାତି ଭାବରେ ଆପଣ ଯାଉନ୍ ସେ ବିସ୍ଥାପିତ ଅଞ୍ଚଳକେ ଆଉ ସେହି ଜାଗାରେ ପଚରେଇକିରି ଦେଖୁନ୍ କି ଏଇ ଜାଗାରେ ଭୂମିକା କାହାର ବେଶୀ ଥିଲା। ଆପଣମାନକେ ଆପଣମାନଙ୍କର ପ୍ରଶ୍ନର ଉତ୍ତର ମିଳିଯିବ। ବାକି ଇହାଦେ ମାନେ ଗୋଟେ ପ୍ରକାର ଦେଖମା ବେଲେ ସେହି ସଂଗ୍ରାମୀ ମାନଙ୍କର ପକ୍ଷେ ଅନ୍ୟାୟ ହେଇଛେ ବେଲେ ବି ଆମେ କମ ନି ହୁଏ, କାହିଁକି କି ଯେତେବେଳେ ଉଦ୍ଘାଟନ ହେଲା, ଉଦ୍ଘାଟନ ଗୋଟେ ଏତେ ବଡ ପ୍ରୋଜେକ୍ଟ ଥିଲା, ଏତେ ଲୋକଙ୍କର ଆଶା ଭରସା ସବୁ ଜିନିଷ ଥିଲା। ହେଲେ ଯେନ୍ ମାନେ ଏଥିର୍ ଲାଗି ସଂଗ୍ରାମ କରିଥିଲେ, ଯେନ୍ ମାନେ ଲୋକଙ୍କର ସୁବିଧା ହଉ ବୋଲିକିରି କହିଥିଲେ, ସେଇ ମନକେ ଡଖାନି ଗଲା। ଇଟା ଆପଣ କେନ୍ତା ହିସାବରେ ଦେଖୁଛନ୍, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆଜ୍ଞା କୋନ ଜାନମା କି ଆପଣ ମାନେ ସେ ଯେତେବେଳେ ଆନ୍ଦୋଳନ କରୁଥିଲେ, ବାଦ ବିବାଦ ଲାଗି ରହୁଥିଲା, ସେତେବେଳେ ତ ଆପଣ ମାନଙ୍କର ଦିନ ଚର୍ଯ୍ୟା କେନ୍ତା ଯାଉଥିଲା କି ଯେନ୍ତା ଜୋଶ ରହିସି, ଆପଣ କେନ୍ତା ଥିଲା ସେତେବେଳେ?
ଆମେ ସେତେବେଳେ ଭାବୁଥିଲୁ ଯେ ପ୍ରକଳ୍ପ ନିଶ୍ଚୟ ପୁରା କରମୁ। ଏଇଟା ଗୋଟେ ଆମର ଜିଦ୍ଦି ଥିଲା। ସେଇ ହିସାବରେ ଯାଇକିରି ବିସ୍ଥାପିତ ଅଞ୍ଚଳକେ ଯାଇକିରି ସେମାନଙ୍କୁ ଭାଇ ଧନ କରିକିରି ବୁଝେଇକରି ସେମାନଙ୍କୁ ଆମର ସାଙ୍ଗେ ସାମିଲ କରଲୁ। ଥୋଡ଼େ ଥୋଡ଼େ ଆମର ପାଖକେ ଆସ୍ତେ ଆସ୍ତେ ଗଲେ, ଆସ୍ତେ ଗଲେ ଏବଂ ସେମାନଙ୍କୁ ଆମେ ବୁଝାଲୁ ଯେ ତମେ ବିସ୍ଥାପିତ ହେଲା ପରେ ତମକୁ ପୁରା ବିସ୍ଥାପିତର ଯେତିକି ଖର୍ଚ୍ଚା ବର୍ଚା ସବୁ ଦେବାର୍କେ ପଡ଼ବା, ତମକୁ ସ୍ଥାପିତ କରାଯିବା। ସେସବୁ ଆମେ ତାଙ୍କୁ ବୁଝାଲା ପରେ ସେମାନେ କିଛି କିଛି ତାମାନେ ହାରାହାରି 75% ଆମର ସାଙ୍ଗେ ସାମିଲ ହେଇଗଲେ। ବାକି 25% ଯେନ୍ମାନେ କି ବିରୋଧ କରୁଥିଲେ, ସେମାନେ ଦେଖିଲେ ଇଟାକେ ଆର୍ ଅନ୍ୟ ଉପାୟ ନାଇଁନ, ଆଉ ଏମାନଙ୍କର ସାଙ୍ଗେ ମିଶବାର୍କେ ହିଁ ପଡ଼ବା ବୋଲିକିରି ତାପରେ କାମଟା ଆରମ୍ଭ ହେଲା। କିନ୍ତୁ ଆରମ୍ଭ ହେଲା ପରେ ମଧ୍ୟ ବଲାଙ୍ଗୀରର ଯେନ୍ ତଥାକଥିତ ନେତା କହୁଛନ୍, ଏଇ ନେତାମାନେ ତାଙ୍କର ପଛାଡ଼େ ଯାଇକରି କାମକେ ବନ୍ଦ କରବାର ଲାଗି ଚେଷ୍ଟା କରିଛନ୍, ଯେନ୍ଟାକି ଆମର ପାଖରେ ପ୍ରମାଣ ଅଛି। ତଥାପି ବି ଆମେ ଲାଗିଥିଲୁ, ସେମାନଙ୍କୁ ଭାଇ ଧନ କରିକିରି ବୁଝେଇ ବୁଝେଇକିରି ଆମେ କାମ ଆରମ୍ଭ କଲୁ। ସେନେ ଯାଇକିରି ଜଳ ସତ୍ୟାଗ୍ରହ ବି ମୁଇଁ କରିଛେଁ, 80 ବର୍ଷରେ ମୁଇଁ ଯାଇକିରି ବସିଛେଁ। ସେତେବେଳେ ଏନ୍ତା ହିସାବେ ପାଣି ପଳେଇ ଆସିଲା ଯେ ଆମକୁ ଉଲେଇ ନେବାର କଥା, ପାଣି ଏନ୍ତା ହିସାବେ ପଳେଇ ଆଇଲା ପାଣି ଯେ ଏତେ ବର୍ଷା ହେଇଗଲା ଯେ ତଥାପି ଆମେ ଆମର ଜୀବନକେ ପାଣିରେ ଛଡ଼େଇଦେମୁ ବୋଲିକିରି, ଜୀବନ ପଛେ ଯିବା, ଆମେ ଏଇନେ ନାଇଁ ଉଠୁ ବୋଲିକିରି ଆମେ ସେନେ ବସିଲୁ। 12 ବଜେ ନିକେ ଯେତେବେଳେ ଚିଫ ମିନିଷ୍ଟର ଅଫିସରୁ ଚିଠି ଆସିଲା, ସେତେବେଳେ ଆମେ ଯାଇକିରି ସତ୍ୟାଗ୍ରହରୁ ଉଠିଛୁ। ତଥାପି ବି ସତ୍ୟାଗ୍ରହ କାମଟା ଆରମ୍ଭ କରବାର ଲାଗି ଚେଷ୍ଟା ଆମେ କରିଛୁ ଏବଂ ଆମର ଆଜି ଖୁସି ଲାଗୁଛେ ଯେ ଗତ 3 ତାରିଖରେ ଏଇଟା ଉଦ୍ଘାଟନ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ, ଏଇଟା ଖୁସିର କଥା। କିନ୍ତୁ ବର୍ତ୍ତମାନ ବି ବିସ୍ଥାପିତ ମାନଙ୍କୁ, ଯେତିକି ବିସ୍ଥାପିତ ଅଛନ୍, ତାଙ୍କର ସୁବିଧା ସୁଯୋଗ ନାଇଁ କରିପାରବାର। ସେଥିର୍ଲାଗି ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେ, ସେ ବିସ୍ଥାପିତ ମାନଙ୍କର ଇଚଙ୍କା ସୁବିଧା ଟିକେ କରୁନ୍।
ନିହାତି ଭାବରେ ଦେଖୁନ୍ କି ସେତେବେଳେ ବି ଆନ୍ଦୋଳନ ଜାରି ରହିଥିଲା ଆଉ ଇହାଦେ ବି ସେଇ ସେଇ ସମାନ ଦଶା, ମାନେ କାହାର ବାଗେ ଖିରି ପୁରୀ ତ କାହାର ବାଗେ ସୁଖାମୁରି, ଏନ୍ତା ମିଶିକି ସମସ୍ତେ ଦୁଃଖେ ଅଛନ୍। ସେଥିଲାଗି ମାନେ ଯେନ୍ ଯେନ୍ ମାନେ ପାଇ ଦେଇଛନ୍, ସେମାନେ ବହୁତ ଖୁସି ନେ ଅଛନ୍। ସେଥିଲାଗି ସେମାନେ ବି ସରକାରକେ ଧନ୍ୟବାଦ ଦଉଛନ୍, ସମସ୍ତେ ଧନ୍ୟବାଦ ଦଉଛନ୍। ବାକି ଯେନ୍ ମାନଙ୍କର ଭାଗେ ମାନେ ସୁଖାମୁରି ପଡିଲା, ସେ ମାନଙ୍କର ଅବସ୍ଥା କାଣା ରହୁଛି, ଆପଣ ଟିକେ ଯାଇକରି ଦେଖୁନ୍ ସେ ଜାଗାରେ। ଆପଣଙ୍କର ଯେହେତୁ ଟେକ୍ନିକାଲରେ ଥିଲେ, ତ କେନ୍ତା କେନ୍ତା ଥିଲା ମାହୋଲ ସେତେବେଲେ?
ସେ ସମୟରେ ବିସ୍ଥାପିତ ଅଞ୍ଚଳର ଲୋକମାନେ ଯେଉଁ ବିରୋଧ କରୁଥିଲେ, ସେ ବିରୋଧର ଗୋଟେ ବି କାରଣ ଥିଲା। କାରଣ ସରକାର ଏଇ ପ୍ରୋଜେକ୍ଟକୁ ମିସମ୍ୟାନେଜମେଣ୍ଟ କରିଥିଲେ, ମ୍ୟାନେଜମେଣ୍ଟ ଠିକ କରିପାରିନଥିଲେ ଏବଂ ସେଥିରେ ଦୁର୍ନୀତି ପଶିଗଲା। ଏବଂ ମନେ କରନ୍ତୁ, ଉଦାହରଣ ସ୍ୱରୂପ, ରଇତି ଜମିରେ, ବିସ୍ଥାପିତ ଅଞ୍ଚଳର ଲୋକମାନଙ୍କ ରଇତି ଜମିରେ ମନେ କରନ୍ତୁ 100ଟା ଗଛ ଅଛି।
କେନ୍ତା ହିସାବରେ?
ସେ 100ଟା ଗଛକୁ ସେମାନେ ଆଉ ଗୋଟେ ଶୂନ ବସେଇ ଦେଇକି 1000 କରିଦେଲେ। ଏବଂ 1000 କରିଦେଇକି ତାପରେ ଯେତେବେଳକୁ କିଛି କମ୍ପ୍ଲେନ୍ ହେଲା, ଧରା ପଡ଼ିଲା, ତ ସେମାନେ କହିଲେ ଯେ ସେ 1000 ଗଛ ପେମେଣ୍ଟ ହେଇଯାଇଛି ତାକୁ, ତ 1000 ଗଛର ରିକଭରି ତାଠୁ କରାଯାଉ। ଏବଂ ସେ ରିକଭରି ଯେତେବେଳେ କଲେ, ଲୋକମାନେ ନିଶ୍ଚିତ ଭାବେ ବିରୋଧ କରିବେ, କାହିଁକିନା ସେ ଯେଉଁ 1000 ଗଛର ପେମେଣ୍ଟ ଆକ୍ଚୁଆଲି ତାଙ୍କୁ ହେଇନି, 100 ଗଛ ଆଉ ଟିକେ ଅଧିକା ଦେଇଥିବେ, ବାକି ସବୁ ଆତ୍ମସାତ କଲେ ଯେଉଁମାନେ କରିଥିଲେ। ତ ସେଇଠି ଯେତେବେଳେ RDC meeting ହେଲା ବଲାଙ୍ଗୀରରେ, ମୁଁ ସେତେବେଳେ ଗୋଟେ କୋଶ୍ଚିନ୍ ରେଜ୍ କରିଥିଲି ଯେ ଏଇ ଯେଉଁ 100 ଗଛକୁ 1000 କରାହେଇଛି, ଠିକ କଥା ଅଛି, ଆମେ ବି ଆକ୍ସେପ୍ଟ କରୁଛୁ, କିନ୍ତୁ କିଏ କରିଛି 1000? ସେ ଚାଷୀ କରିଛି କି 1000? ସେ ଫାଇଲଟା ଚାଷୀ ହାତରେ ଥିଲା କି? ଯେ 1000 କରିଛି ନିଶ୍ଚିତ ଭାବରେ ଜଣେ ଅଫିସର, ଟେକ୍ନିକାଲ କଥା। ସେ RDC ମାନିଲେ ଯେ ଏଇ କଥାକୁ କେହି କାଟି ପାରିଲେନି, ଯେ 1000 କରିଛି ତାଠୁ ରିକଭରି କରାଯିବ, ଚାଷୀଠୁ କାହିଁ ରିକଭରି ହେବ? ଏବଂ ସେଥିପାଇଁ ତାପରେ ସରକାର ବାଧ୍ୟ ହେଇକି ଅର୍ଡର ଦେଲେ ରିକଭରି ବନ୍ଦ ହଉ। ତାପରେ ଯାଇକରି ଲୋକମାନେ ଟିକେ ଶାନ୍ତ ହେଲେ ଏବଂ ରିକଭରି ହେଲାନି ଏବଂ ତାପରେ ଆନ୍ଦୋଳନଟା ଟିକେ ଶାନ୍ତ ହେଲା ଏବଂ କାମ ଟିକେ ପଜିଟିଭ ଆଡ଼କୁ ଗଲା। ଏଇଟା ଗୋଟେ ବଡ଼ ପଏଣ୍ଟ ଥିଲା।
ଆଚ୍ଛା, ଆପଣଙ୍କର କେନ୍ତା ରହିଛି ଏଇ ଜାଗାରେ ଅନୁଭବଟା କେନ୍ତା ରହିଛି ଯେ ଷ୍ଟାର୍ଟିଂ ରୁ ଆରମ୍ଭ କରି କରି ଯଦି ଉଦ୍ଘାଟନ ତକ ଦେଖମା ବୋଲେ, ସେଇ ମଝିର ଯେନ୍ ଜର୍ଣ୍ଣିଟା ରହିଛି, ସେଟା ଆକ୍ସନ କମିଟିର କେନ୍ତା ହିସାବରେ ରହିଛି ସେଟା?
ଆକ୍ଚୁଆଲି ମୋର ବନ୍ଧୁମାନେ ସବୁ ତ କହିଗଲେଣି। ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା କହୁଛି। କାମ ଆରମ୍ଭ ହେଇଗଲା। ଦୁଇଟା ଗାଁ, ପରଧିଆପାଲି, କଏଣ୍ଡାପାଲି, ଯେନ୍ଟା କି ଡ୍ୟାମ୍ ବେସ୍ଡ, ସେ ଗାଁର ଲୋକମାନେ ଅନେକଟେ ଛାଡ଼ିଦେଲେ। ପ୍ରାୟ 20-25 ଘର। ସେମାନେ ଜିଦ୍ ଧରିଲେ, ଆମେ ନାଇଁ ଛାଡ଼ୁ। ଖବର ଆସିଲା ଆମର ପାଣିଗ୍ରାହୀ ବାବୁଙ୍କର ପାଖକୁ। ଇରିଗେସନ ଡିପାର୍ଟମେଣ୍ଟର ଅଫିସର ମାନେ ଫେଲ ମାରିଗଲେ। ତାଙ୍କର ପାଖକୁ ଯେତେବେଳେ ଆସିଲା, ଆମେ ଗୋଟେ ଜିପ୍ରେ ଏତକେ ଗଲୁ 8-10 ଜଣ, ସେ ଲୋକମାନଙ୍କୁ ବୁଝାଲୁ, ବାବୁ ଦେଖ, ବହୁତ ଗୁଡ଼ାଏ ଲୋକ ଛାଡ଼ିଦେଲେଣି, ଏତେ 20-22 ଖଣ୍ଡ ଗାଁର ଲୋକମାନେ ଛାଡ଼ିଦେଲେଣି। ତମେ ଯଦି ତମର ଦାବି ଅନୁସାରେ ଯଦି ସେମାନେ ଆକ୍ଚୁଆଲି ସୁଖବାସୀ, ତାଙ୍କର ଜମି ବାଡ଼ି କିଛି ନାଇଁ ଥାଇ, ଘର ଦ୍ୱାର କିଛି ନାଇଁ ଥାଇ, ଘର ଥିଲା କିନ୍ତୁ କିଛି ନାଇଁ ପାଇଥାଇ। ତ ଆମେ ତାଙ୍କୁ ବୁଝାଲୁ ତାଙ୍କୁ, ଏଇଟା ସବୁ ସମସ୍ତଙ୍କ ଲାଗି ଏଇଟା ହଉଛି, ଏତେ ଏତେ ଲୋକ ଉପକୃତ ହେବେ, ଏତେ ଜମି ଇରିଗେସନ ହବ, ତେଣୁକରି ଆମେ ତମ ଟଙ୍କା କେମିତି ପାଇବ ଆମେ ତାର ବ୍ୟବସ୍ଥା କରୁଛୁ। ଆଉ ତମେ ଜାଗାଟା ଇମିଡିଏଟଲି ତମେ ଛାଡ଼ିଦିଅ, 7 ଦିନ ଭିତରେ ଛାଡ଼ିଦିଅ। ଆମର କଥା ସେମାନେ ଗ୍ରହଣ କଲେ, ଖୁସି ଲାଗିଲା। ସେ ଯେନ୍ କଇଣ୍ଡାପାଲି ଆଉ ପରଧିଆପାଲି ଦୁଇଟା ଯେନ୍ଟା ଡ୍ୟାମ୍ ବେସ୍ଡ ଗାଁ, ସେମାନେ ମାନେ ଆସିଲେ, ଛାଡ଼ିଦେଲେ, ଆମର ପ୍ରୋଜେକ୍ଟ କାମଟା ଠିକରେ ହେଲା। ଏଇ ଗୁଡ଼ାକ ଯାହା ହେଇଛି, ଏଇ ଆମର କମିଟି ସବୁ କରିଛି। ମୁଁ ନାଗରିକ କମିଟିର ସଭାପତି ଥିଲି। ଆମର ଗୋପାଳଜୀ ବାବୁ ଥିଲେ ଆମର ଲୋୟର ସୁକତେଲ ଇରିଗେସନ କମିଟିର ଅଧ୍ୟକ୍ଷ। ଆମେ ମାନେ ଥିଲୁ ବିଭିନ୍ନ କମିଟି ତରଫରୁ, ଆମେ ସେଥିରେ ସଦସ୍ୟ ଥିଲୁ।
ଭିନ୍ନ ଭିନ୍ନ ସଂଗଠନ ମାନେ ବି ସେଟାକେ ଇଏ କରିଥିଲେ।
ଆମର ଥିଲା ଏକ୍ସନ କମିଟି, ତ ସେ କହିଲେ। ମୁଁ ଥିଲି ପ୍ରେସିଡେଣ୍ଟ ଥିଲି ସିଟିଜନ୍ସ କମିଟି ବଲାଙ୍ଗୀରର ପ୍ରେସିଡେଣ୍ଟ ଥିଲି। ଆଉ ଅନ୍ୟାନ୍ୟ କମିଟି ଥାଇକରି ଆମେ ମାନେ ଗୋଟେ ଲୋୟର ସୁକତେଲ ଇରିଗେସନ ପ୍ରୋଜେକ୍ଟ ଏକ୍ସନ କମିଟି ତିଆରି କଲୁ। ନେତୃତ୍ୱ ନେଲେ ଗୋପାଳ ବାବୁ। ଆମେ ମାନେ ଯେ ବିଭିନ୍ନ କମିଟିର ପ୍ରେସିଡେଣ୍ଟ ଥିଲୁ, ସେଥିରେ ସଦସ୍ୟ ରହିଲୁ ଏବଂ କମ୍ବାଇନଲି ଆମେ ସମସ୍ତେ ସରକାର ପାଖରେ ଫାଇଟ୍ କରୁଛୁ ଲୋକଙ୍କ ସୁବିଧା ଅନୁସାରେ। ତାଙ୍କୁ ଯେତିକି 2013 ବିସ୍ଥାପିତ ଆଇନ ଅନୁସାରେ ସରକାର ଯେତେବେଳେ ଇଏ କରୁଛନ୍ତି, ସେ ଅନୁସାରେ ତାଙ୍କୁ କ୍ଷତିପୂରଣ ଦିଆଯାଉ, ତାଙ୍କୁ ଉଚିତ ସମ୍ମାନର ସହ ବିସ୍ଥାପିତ କରାଯାଉ। ଏବଂ ଆମର ଲୋୟର ସୁକତେଲ ଇରିଗେସନ ପ୍ରୋଜେକ୍ଟ ଯେହେତୁ ଏଇ ବଲାଙ୍ଗୀର ଜିଲ୍ଲାର ସେଟା ଆମର ମୋର ଦେନ୍ 200 ଗାଁ ବଲାଙ୍ଗୀର ଆଉ ସୋନପୁର ଇରିଗେଟ୍ କରୁଛି। ଆମର ଏଇଟା ମରୁଡ଼ି ପ୍ରବଣ, ବଲାଙ୍ଗୀର ଜିଲ୍ଲାଟା ହେଉଛି ମରୁଡ଼ି ପ୍ରବଣ। ତେଣୁ ସେ ପ୍ରୋଜେକ୍ଟ ହେଇଗଲେ ଲୋକମାନଙ୍କର ଗୋଟେ ଫସଲ ଏସିଓର୍ଡ ହେଇଯିବ, ଦୁଇଟା କ୍ରପ୍ ତ ନିଶ୍ଚିତ ଭାବରେ ହେବ, ଗୋଟେ କ୍ରପ୍ ନିଶ୍ଚିତ ଆମର ଏସିଓର୍ଡ। ତେଣୁକରି ଆମେ ଲୋକଙ୍କୁ ମାନଙ୍କୁ ବହୁତ ବୁଝେଇଛୁ, ଲୋକମାନଙ୍କୁ ବି ଧନ୍ୟବାଦ, ସେମାନେ ମାନେ ଆମର ରିକ୍ୱେଷ୍ଟକୁ ଆକ୍ସେପ୍ଟ କରିଛନ୍।
ସରକାରଙ୍କୁ ବି ଆମେ ଧନ୍ୟବାଦ ଦଉଛୁଁ, ଏଇଟା ପ୍ରୋଜେକ୍ଟ କଲେ। କିନ୍ତୁ ଦୁଃଖ ଲାଗୁଛି, ଖବର ଟିକେ ଫୋନଟେ ବି ଆମେ ମାନେ ଯେନ୍ ମାନେ ଏତେ ଫାଇଟ୍ କରିଥିଲୁ, ଆମକୁ ଫୋନ ମେସେଜଟେ ବି ନାଇଁ ଆସିଲା। ଏଇଟା ଆମକୁ ଟିକେ ବେଶୀ ବାଧୁଛି।
ନିହାତି ଭାବରେ ଦେଖୁନ୍ କି ଏଥିରେ କିଛି କହିବାର ବି ନାଇଁନ। ଯାହାର ଯେନ୍ତା ଇଚ୍ଛା ଲାଗୁଛେ ସେଇ ଜାଗାରେ କରୁଛେ। ଯେନ୍ ବିସ୍ଥାପିତ ହେଇଥିବାର ଲୋକମାନେ ଯଦି ଇନଟା ଆମର ଆପଣମାନେ ଦେଖୁଛନ୍ ଆମର ଭିଡ଼ିଓ କେ, ତ ଇ ଯେନ୍ ଆଜ୍ଞା ମାନେ ଯେନ୍ କଥା ମାନେ କହୁଛନ୍, ସେଇ କଥା ଉପରେ ଆପଣମାନଙ୍କର ମତାମତ କାଣା ସେଟା ବି ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। କାହିଁକି କି ମୋର୍ ସମିଆ ସବୁବେଲେ ସତ୍ କେ ସାମ୍ନା କେ ଆନବାର କେ ଚେଷ୍ଟା କରସି ଆଉ ସବୁ ଜିନିଷ ଆନସି ବି, ଆପଣମାନେ ଜାଣିଥିବେ। ତ ସେଥିର୍ ଲାଗି ଆପଣଙ୍କର ଅଞ୍ଚଳ, ଚାହେ ସେ ଗଡ଼ସଙ୍ଗର, ଡୁଙ୍ଗରିପାଲି ଆଖପାଖର ଅଞ୍ଚଳ, ଯେନ୍ ବି ଅଞ୍ଚଳ ରହୁନ୍, ଇ ଆଜ୍ଞା ମନକେ ଆପଣ କେତକି ମାତ୍ରାରେ ତାଙ୍କର ସାଙ୍ଗେ ଯୋଡ଼ି ହେଇକରି ଅଛନ୍, ସେଟା ବି ଆମର କମେଣ୍ଟ ସେକ୍ସନରେ ଜଣେଇ ଦଉନ୍। କାହିଁକି କି ସତଟା ସମସ୍ତେ ଜାନବାର କଥା। ଯେନ୍ଟା କି ଇହା ଦେଖୁନ୍ କେତେ ଦୁଃଖର କଥା, ଯେନ୍ ମାନେ କି ଇହାଦେ ସେ କଥାକେ ସୋର ପକେଇ ପକେଇ ଇହାଦେ କେତେ ମାନେ ତାଙ୍କୁ କେନ୍ତା ଖରାପ ଲାଗୁଥିବା, ସେଟା ମାନେ ବି ଆପଣ ମାନେ ଫିଲ୍ କରିପାରିଲେ, ଫିଲ୍ କରିବେ ବୋଲେ ଜାଣିପାରିବେ ସେ ଜିନିଷଟା। ତ ସେ ଆଜ୍ଞାଙ୍କର ଇହାଦେ ଜାନମା କି ଆପଣଙ୍କର କେନ୍ତା ମାହୋଲ ଥିଲା ସେ ସମୟରେ, କି ଲୋକ ବାଦ ବିବାଦ, ବହୁତ ସାରା ନେତା ମାନେ ଆପଣ କହୁଛନ୍ ବହୁତ ସାରା ନେତା ବି ବାଦ ବିବାଦ କରୁଥିଲେ, ବିରୋଧ କରୁଥିଲେ, ସେଇ ଜାଗାରେ ଆପଣ ମାନେ ଲୋକମାନକେ ବୁଝଉଥିଲେ, ପାଣି ଯାଇକରି ଘଣ୍ଟା ଘଣ୍ଟା ବସି ଦଉଥିଲେ।
ଆଜ୍ଞା ଦେଖୁନ୍, ବହୁତ ଦିନ ଧରିକରି ବଲାଙ୍ଗୀର ଜିଲ୍ଲାରେ ମରୁଡ଼ି ଲାଗି ରହିଥିଲା। ଲୋକଙ୍କ ଦୁର୍ଦ୍ଦଶା ଦେଖିକରି ମୁଇଁ ନିଜେ ଡିଟରମାଇନ୍ ଥିଲି କିଛି ଗୋଟେ ତାର ଉପାୟ କରାଯାଉ। ଯେତେବେଳେ ଆମର ଆବାହକ ଗୋପାଳଜୀ ପାଣିଗ୍ରାହୀ ଗୋଟେ ପ୍ରେରଣା ଦେଲେ ଯେ ଲୋୟର ସୁକତେଲ ପ୍ରୋଜେକ୍ଟ କର୍ମା, ସେଥିରେ ମୁଇଁ ନିଜକୁ ଉତ୍ସର୍ଗିତ କରିକରି ଆଗକେ ବଢ଼ିଲି। ଯେତେବେଳେ ଦେଖିଲି ବହୁତ ଝଡ଼ ଝଞ୍ଝା ଭିତରେ ଆମକୁ ଗତି କରିବାକୁ ପଡ଼ିଲା, ଲୋକମାନେ ଆମକୁ ଚଲେଇ ବି ନେଇ ଦଉଥିଲେ। ମୁଁ ପୁରା ସକାଳୁ 8 ବଜେ ବାହାରେ, ଗାଁ ଗାଁ ଯାଏ, ମୋର ସାଙ୍ଗେ ଆଉ 4-5 ଜଣ ଥାନ୍। ଏତେ ଗାଳି ଖାଉଁ, ତାକେ ଭ୍ରୂକ୍ଷେପ ନାଇଁ କରି କରି ଆମେ ଆଗକେ ବଢୁଁ। ଆଉ ଆମକୁ ବରଷ ବରଷ ଲାଗିଗଲା ଲୋକମାନଙ୍କୁ ବୁଝେଇବାର ଲାଗି। ଦେଖ, ତମମାନଙ୍କ ଲାଗି ଏଇଟା ଆମେ କରୁଛୁ, ତମର ପାଣି ପାଇମୁ, ବଲାଙ୍ଗୀର ବି ପାଣି ପାଇବା, ତମାନେ ବି ଜଳସେଚନର ଉପକୃତ ହବ। ତାପରେ ଯାଇକି ଲୋକମାନେ ବୁଝିଲେ। ଆଉ ସେଟା ଭାବିଦେଲେ ମାନେ ଏନ୍ତା ଲାଗୁଛେ ନାଇଁ କହୁନ। ଦୀର୍ଘ 10 ବରଷ ତକ, 8ରୁ 10 ବରଷ ତକ ଆମେ ସଂଘର୍ଷ କରୁଛୁ।
ଏଥର ଉଦ୍ଘାଟନ ହେଇଗଲା ସେ ଜିନିଷଟା।
ହଁ, ଉଦ୍ଘାଟନ ହେଲା, ସେଟା ଖୁସିର କଥା।
ଆପଣ ମାନେ ଯେନ୍ ଜିନିଷ ଚାହୁଁଥିଲେ ସେ ଜିନିଷ ହେଇଗଲା।
ହେଇଗଲା, ହେଥିରେ ଖୁସି। କିନ୍ତୁ ଆମକେ ଯେନ୍ ଇଗ୍ନୋର କଲେ କିମ୍ବା ଆମର କମିଟିକେ କିମ୍ବା ଯେ ସଂଗଠନ ମାନେ ଲାଗିଥିଲେ ଯେନ୍ ଇଗ୍ନୋର କଲେ, ସେଥିରେ ଦୁଃଖ ଲାଗୁଛି।
ନିହାତି ଭାବରେ ଆପଣମାନେ ତାଙ୍କର କଥା ତାଙ୍କର ମୁହଁରୁ ଶୁଣିଲେ କି କେନ୍ତା କେନ୍ତା ଲାଗୁଥିଲା ସେ ଜିନିଷ, ଆପଣଙ୍କ ସେନର ମାହୋଲଟା କେନ୍ତା ଥିଲା। ଭିନ୍ନ ଭିନ୍ନ ଆନ୍ଦୋଳନ ହଉଥିଲା, ଆନ୍ଦୋଳନ ପରେ ଆନ୍ଦୋଳନ, ଇଆଡ଼େ ଏକ୍ସନ କମିଟି ଆଉ ବହୁତ ସାରା କମିଟି ଲୋକମାନେ ମିଶିକରି ସେ ଜାଗାରେ ଆନ୍ଦୋଳନ କରୁଥିଲେ, ଆଉ ସେପଟେ ପ୍ରଶାସନିକ ଅଧିକାରୀ ଥିଲେ। ତ ଏମାନଙ୍କର ଭିତରେ ଆଉ ପ୍ରଶାସନିକ ଅଧିକାରୀ ଭିତରେ ବହୁତ ସାରା ତନାଘନା ରହୁଥିଲା। ଇ ଜାଗାରେ ଆଜ୍ଞା କେନ୍ତା ଥିଲା କି ପ୍ରଶାସନିକ ଅଧିକାରୀ ମାନକେ ଶୁଣବାର କେ ମିଲସି କି ଆପଣ ତନାଘନା କରିଦଉଥିଲେ ସେତେବେଳେ?
ହଁ, ନିଶ୍ଚିତ ରୂପରେ ଯେତେବେଳେ ଆମେ ଦାବି ଉପସ୍ଥାପନ କରିଥିଲୁ ଆଉ ପ୍ରକଳ୍ପ କାମ ଆରମ୍ଭ ହେଲା, ତାରପରେ ବି ସରକାରୀ ଅଧିକାରୀ ମାନେ ଲୋକଙ୍କର ବିସ୍ଥାପିତ ସମସ୍ୟା ଉପରେ ପୁରା ମୁହଁ ମୋଡ଼ି ଦଉଥିଲେ। ଆମେ ବାଧ୍ୟ ହଉଥିଲୁ ସେ ସମୟରେ ସରକାରୀ ଅଧିକାରୀ
ତ ସରକାର କାଣା ଚାହୁଁଥିଲେ ସେତେବେଳେ? ବିସ୍ଥାପିତ ହଉନ୍, ମାନେ ଏଇ ପ୍ରୋଜେକ୍ଟଟା ବନିଯାଉ, ମାନେ କମ ଖର୍ଚ୍ଚରେ ହେଇଯାଉ, ଲୋକ ମାନେ ଯେନ୍ତା ହଉଛନ୍ ହଉନ୍, ଏନ୍ତା ଭାବନା ଥିଲା କାଁ ସରକାରର କାଣା ସେତେବେଳେ?
ନାଇଁ, ସରକାରର ଭାବନା ତ ପ୍ରକଳ୍ପ ତ ସରକାର କରୁଛନ୍, ସରକାରଙ୍କର ପ୍ରସ୍ତାବିତ ପ୍ରକଳ୍ପ ସରକାର କରବାର କଥା, କିନ୍ତୁ ସରକାରଙ୍କର ଆନ୍ତରିକତା ନାଇଁ ଥାଏ। ଆଉ ଭାବୁନ୍, ସରକାରର ଆନ୍ତରିକତା କାହିଁ ଲାଗି ନାଇଁ ଥାଏ? ଏନ ଯେନ୍ ସ୍ଥାନୀୟ ନେତାମାନେ ଥିଲେ, ସେମାନଙ୍କର ଇଣ୍ଟରେଷ୍ଟ ନାଇଁ ଥାଏ ପ୍ରକଳ୍ପ କରବାର ଲାଗି। ସେମାନେ ବିଭିନ୍ନ ସମୟରେ ଯାଇକରି ଲୋକଙ୍କୁ ମିଥ୍ୟା କଥା କହୁଥିଲେ, ଲୋକଙ୍କୁ ଭୟଭୀତ କରାଉଥିଲେ। ତାର ଲାଗି ଲୋକେ ପ୍ରକଳ୍ପର ବିପକ୍ଷରେ ବି ରହୁଥିଲେ। ହୀରାକୁଦ ଡ୍ୟାମର ଉଦାହରଣ ଦଉଥିଲେ। ହୀରାକୁଦ ଡ୍ୟାମ ର ଉଦାହରଣ ଇ ପ୍ରକଳ୍ପ ସାଙ୍ଗରେ ବିଲକୁଲ ସାମଞ୍ଜସ୍ୟ ନାଇଁନ। ତ ସେ ପ୍ରକାର କଥା କହିକରି ଲୋକଙ୍କୁ ଯେନ୍ ଭଡ଼କଉଥିଲେ, ସେଥିରେ ଲୋକ କିଛି ବିରୋଧ କରୁଥିଲେ। ଆଉ ଏ ନେତାମାନେ ବି ବଲାଙ୍ଗୀର ଜିଲ୍ଲାର ବହୁତ ନେତା ବି ଏ ପ୍ରକଳ୍ପର ସପକ୍ଷରେ ନାଇଁ ଥାଇ ସେ ସମୟରେ।
ଆପଣ ଯେତେବେଳେ ନେତାର କଥା କହୁଛନ୍, ନେତାର କଥାରୁ ଲୋକଙ୍କ ଟୁଣୁ ଶୁଣବାର କେ ମିଲସି କି ସେଇ ଜାଗାରେ କେତେ ଲୋକ ମାନେ ଭଗବାନ କେ ଧରିକରି ଅଙ୍ଘା କରିକିରି କହିଥିଲେ ପରେ ଆମେ ଥିବାର ତ ଇ ଜିନିଷଟା ନି କରିଦଉଁ। ଆଉ କେତେଟା ଏନ୍ତା ଜଣେ ଦି ଜଣ ନେତା ଯେନ୍ କି ଯାଇଥିଲେ, ତାଙ୍କର ଧୋତି ଖୋଲି ଦେଇଥିଲେ ବୋଲି ଶୁଣବାର କେ ମିଲସି।
ନିଶ୍ଚିତ ଉପରେ ସେନ୍ତା ବହୁତ ଘଟଣା ଘଟିଛେ।
ସେ ଉପରେ ଡିଟେଲ୍ସ ମୁଇଁ ଯିବାର ଲାଗି ନାଇଁ ଚାହବାର। ଆପଣ ଲୋକଙ୍କ ଠାନୁ ଯେନ୍ କଥା ଶୁଣିଛନ୍।
ନାଇଁ, ଯେନ୍ଟା ବାକି ସତଟା ସତ ହେ, ଚାହେ ଯେ ନେତା ହଉ, ଚାହେ ଯେ ବି ହଉ, ସତଟା ସତ ହେ।
ଯେ ବି ହଉ, ଠିକ କଥା। କିନ୍ତୁ କଥା ଉଠୁଛେ ଯେ ଲୋକଙ୍କୁ, ନେତାମାନଙ୍କର ଦାୟିତ୍ୱ ହଉଛେ ଗୋଟେ ବିକାଶ କାମର ଲାଗି ଲୋକଙ୍କୁ ବୁଝାବାର କଥା। କିନ୍ତୁ ସେ ପ୍ରକାର କିଛି ନାହିଁ। ଲୋକଙ୍କୁ ବୁଝାବାର ପରିବର୍ତ୍ତେ ଲୋକଙ୍କୁ ଭଡ଼କେଇଛନ୍ ସେମାନେ। ତ ତାର ଲାଗି ଆଜି ପ୍ରଶ୍ନ ଉଠୁଛି, ଏଇ ପ୍ରକଳ୍ପ ଯଦି ଯେ କାଲି ଯେନ୍ ନେତାମାନେ ଭାଷଣ ଦଉଥିଲେ, ଆମେ ଶୁଣୁଥିଲୁ ଯେ ଯଦି ସମସ୍ତେ ପ୍ରକଳ୍ପ ଲାଗି ଚାହୁଁଥିଲେ, ତାହେଲେ ମୁଇଁ ସେମାନଙ୍କୁ ପ୍ରଶ୍ନ କରବାର ଲାଗି ଚାହୁଁଛେ, ତ ଏ ପ୍ରକଳ୍ପ 23 ବର୍ଷ ଲାଗିଲା କାଁ କରି? ଯଦି ସେମାନେ ଚାହୁଁଥିଲେ, ନିର୍ବାଚିତ ପ୍ରତିନିଧି ମାନେ ଏ ପ୍ରକଳ୍ପ କି ଯଦି ଚାହୁଁଥିଲେ, ତାହେଲେ ବଲାଙ୍ଗୀର ଏକ୍ସନ କମିଟି ଗଠନ ହେଲା କାହିଁଥିର ଲାଗି? ଆଉ ବଲାଙ୍ଗୀର ଏକ୍ସନ କମିଟି ଗଠନ ହେଲା, ଆନ୍ଦୋଳନ କଲା କାହିଁଥିର ଲାଗି? ଏ ସବୁ ଜିନିଷ ପ୍ରଶ୍ନ ମୁଇଁ ସେମାନଙ୍କୁ ପଚରାମି। ତ ନିଶ୍ଚିତ ରୂପେ ସବୁକେ ଯଦି ସମୀକ୍ଷା କରାଯାଏ, ସେ ସମୀକ୍ଷାର ରେଜଲ୍ଟ ନିଶ୍ଚିତ ଆକାରରେ ଆସବା ନା କେନ୍ ନା କେନ୍ ଠାନେ ତ ଭୁଲର ଲାଗି 23 ବର୍ଷ ଲାଗିଲା। ଆଉ କମ ସେ କମ ସେଇ ନେତାମାନେ ପହଲା କାଲି ଯେନ୍ ଷ୍ଟେଜରେ ବସିଥିଲେ, ପହଲା ଲୋକଙ୍କୁ କ୍ଷମା ପ୍ରାର୍ଥନା କରବାର କଥା ଯେ ଇ ପ୍ରକଳ୍ପ ଆମକୁ 23 ବର୍ଷ ଲାଗିଗଲା, ଆମକୁ କ୍ଷମା କରିବେ, ଏଇଟା ଜଲ୍ଦି ହେବାର କଥା ବୋଲି। ସେଟା ନାଇଁ କରି ତାଙ୍କର ଧୃଷ୍ଟତା ସେଥିରୁ ଜଣା ପଡୁଛି। ସେମାନେ ଠିକ ହେ, ନିଶ୍ଚିତ ଆକାରରେ ନମସ୍ୟର ପାତ୍ର ବିସ୍ଥାପିତ ଲୋକମାନେ, ନିଶ୍ଚିତ ଆକାରରେ ସେମାନେ ବହୁତ ତ୍ୟାଗ କରିଛନ୍। କିନ୍ତୁ ସେ ତ୍ୟାଗ କରବାର ପଛରେ ବି କିଏ ଅଛି, ସେଟା ବି ସମୀକ୍ଷା ହେବାର କଥା। ସେମାନେ ଯେନ୍ ତ୍ୟାଗ କଲେ, ଏ ଆକ୍ସନ କମିଟିର ଏ ଯେନ୍ ସିନିୟର ଆଜ୍ଞା ମାନେ ଅଛନ୍, ଏମାନଙ୍କର ବୟସ ବି ସେତେବେଳେ ବହୁତ ଅଧିକ ଥିଲା। ଗାଁ ଗାଁ ଯାଇକରି ଲୋକଙ୍କୁ ବୁଝେଇଛନ୍ ଏମାନେ, ତାପରେ ଲୋକ ପ୍ରକଳ୍ପର ସପକ୍ଷରେ ଆସିଛନ୍। ଏବଂ ମୁଇଁ କହୁଥିଲି ଯେ ଗୋଟେ ମାତ୍ର ପ୍ରକଳ୍ପ ବୋଧ ହୁଏ ଏଇଟା, ଯେନ୍ମାନେ ବିସ୍ଥାପିତ ହେବେ ସେମାନେ ଆନ୍ଦୋଳନରେ ସାମିଲ ଅଛନ୍, ଯେନ୍ମାନେ ବିସ୍ଥାପିତ ହେଇଛନ୍ ସେମାନେ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ ଆମରଣ ଅନଶନରେ, ଯେନ୍ମାନେ ବିସ୍ଥାପିତ ହେଇଛନ୍ ସେମାନେ ଜେଲ ଯାଇଛନ୍, 52 ଜଣ ବଲାଙ୍ଗୀର ଜେଲରେ ରେକର୍ଡ ଥିବା। ତ ଏଇଟା ମାନେ କାଣା, ଏଇଟା କାହିଁ ଗଲା? କିଛି ଏଥିରେ ପ୍ରଶ୍ନ ବି ନାଇଁ ଉଠେଇ କେହି। ତ ଜନସାଧାରଣ ଆଜି ସବୁ ଦେଖୁଛନ୍, ସବୁ ଜାଣୁଛନ୍। କ୍ରେଡିଟ ଯଦି ଏଥିରେ ସବୁଠାରୁ ବେଶୀ ଯିବା ବୋଲେ ବଲାଙ୍ଗୀର ଜନସାଧାରଣ।
ନିହାତି ଭାବରେ ଦେଖୁନ୍ କି ଆପଣମାନେ ସେଟା ଆପଣମାନେ ବିଚାର କରିବେ। ବହୁତ ସାରା ଜିନିଷ ଶୁଣବାର୍ କେ ମିଲସି, ବହୁତ ସାରା ଜିନିଷ ହେଇଥିସି, ଆଉ ବହୁତ ସାରା ଜିନିଷ ନି ବି ହେଇଥିସି, ସେଟା ବି ହେଇଯାସି। ବାକି ଏଇ ଜାଗାରେ ଦେଖୁନ୍, ଯେନ୍ ମାନେ ମେହନତ କରିଥିଲେ, ଯେନ୍ ମାନେ ସେଥିର୍ଲାଗି ଆନ୍ଦୋଳନ କରିଥିଲେ, ସେଇ ମନକେ ସେଇ ଉଦ୍ଘାଟନରେ ଭୁଲି ଗଲେ। ଏଟାକେ କେନ୍ତା ହିସାବରେ ଦେଖୁଛନ୍ ଆପଣମାନେ ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆଉ ଗୋଟେ କଥା ରହୁଛି କି ଯେନ୍ ନେତା ମାନଙ୍କର କଥା ରହୁଛି, ନେତା ମାନେ ତ ବହୁତ ଜିନିଷ କହେସନ୍, ବହୁତ ଜିନିଷ, ଯେନ୍ତା ଆଜ୍ଞା କହିଲେ ଇହାଦେ କି ପ୍ରୋଜେକ୍ଟ କେ 23 ବରଷ ଲାଗିଗଲା ବୋଲିକିରି କହିଲେ, ବହୁତ ଜଲ୍ଦି ହେବାର କଥା ବୋଲିକିରି କହୁଥିଲେ। ନିହାତି ଭାବରେ ସେଇ ପ୍ରୋଜେକ୍ଟଟା ବହୁତ ଜଲ୍ଦି ହେବାର କଥା, କିନ୍ତୁ ବାଦ ବିବାଦ ଭିତରେ ସେଇ ଜିନିଷଟା ଲାଗି ରହିଲା। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।